ଆଜ୍ଞା, ଆମେ ଆସି ପହଞ୍ଚିବୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଥିବା ବଡଝରା ଗ୍ରାମପଞ୍ଚାୟତର କୁଣ୍ଡ ସାହିରେ, ଯାହାକି ଏ ବସ୍ତିଟି ବିଗତ 30ରୁ 40 ବର୍ଷର ପୁରୁଣା। ମାନେ କହିବା କଥା ହେଲା ଯେ ବିଗତ 30-40 ବର୍ଷ ହେଲା ଏ ବସ୍ତି ଥିଲେ ମଧ୍ୟ ଏଠି ଗୋଟିଏ ଜଳ ଯୋଗାଣର ସୁବିଧା ନାହିଁ, ଯାହାକି ଆଗତ ମାନେ ଆଗକୁ ଖରା ଦିନ ଆସୁଛି ଏବଂ ଏ ଗ୍ରାମକୁ ବଡଝରା ଗ୍ରାମପଞ୍ଚାୟତରୁ ବସୁଧା ପାନୀୟ ଜଳ ପ୍ରକଳ୍ପର ସୁବିଧା ଥିଲେ ମଧ୍ୟ ତାର ପାଇପ୍ ସଂଯୋଗ ଏପର୍ଯ୍ୟନ୍ତ ହେଇନାହିଁ। ଏ ଗାଁଠୁ 500 ମିଟର ପୂର୍ବ ପର୍ଯ୍ୟନ୍ତ ସେ ପାଇପ୍ ଆସିଛି, କିନ୍ତୁ ସେ ପାଇପ୍ ସେଇଠି ରହିଯାଇଛି, ଯାହାକି ପାଣି ଏ ଗାଁକୁ ଆସୁନାହିଁ। ଏବଂ ଗାଁରେ ଟୋଟାଲ ଆମେ ଦେଖୁଛୁ ଯେ 30ରୁ 40 ଗୋଟି ପରିବାର ଥିଲେ ମଧ୍ୟ ମାତ୍ର ଗୋଟିଏ ନଳକୂପ ଅଛି, ଯାହାକି 2-3 ବାଲ୍ଟି ପାଣି ବାହାରିଲା ପରେ ସେଠି ସେ ନଳକୂଅର ପାଣି ସରିଯାଉଛି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତ ଗ୍ରାମବାସୀ ଅଛନ୍ତି ଆମ ପଛରେ, ତାଙ୍କର କ'ଣ ଅସୁବିଧା ଅଛି ଆସନ୍ତୁ ପଚାରିକି ବୁଝିବା। ମାଉସୀ, ଆପଣଙ୍କର କ'ଣ କହିବେ ପାଣି ସମସ୍ୟା ବିଷୟରେ?
ପାଣି ଆମେ ପାଉନୁ। ପାଣି ଗାଁରୁ ଆସୁଛି, ନାଳରେ ପଡୁଛି। ଆମର ଗାଈ ବାଛୁରୀ ପିଲା ଛୁଆ ସବୁ ଅଛୁ, ଆମେ ଗାଧୋଇବାକୁ ଅସୁବିଧା ହଉଛୁ। ଆମେ ନାଳରୁ ଚୁଆ କରି ପାଣି ଆଣି ଖାଉଛୁ। ଚୁଆରୁ ପାଣି ଆଣି ଆମେ ବୋହି ବୋହି ମୁଣ୍ଡରେ ଖାଉଛୁ। ଗାଈ ବାଛୁରୀ ଯାଉଛୁ, ସବୁ ଖାଉଛୁ, କିନ୍ତୁ ଏଇ ଖରା ଯୋଗୁଁ ଆମେ ଭାରି ହଇରାଣ ହଉଛୁ।
ଆପଣଙ୍କର ଅସୁବିଧା ପାଣିର କ'ଣ ସମସ୍ୟା ରହିଛି?
ଆମର ପାଣିର ସମସ୍ୟା କହିଲେ ଆମେ 20-30 ବର୍ଷ ହେଲା ଘର କଲୁଣି, କିନ୍ତୁ ପାଣିର ଟୋଟାଲ ହିଁ ସମସ୍ୟା। ଏମିତିକି ଆମର ବଡ଼ଝରା ଗ୍ରାମର ଯେଉଁ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କିର ପାଣି ଆସୁଛି, କିନ୍ତୁ ନାଳ ଯାକେ ଗୋଟେ କୁଣ୍ଡ ନାଳ ଅଛି, ସେ କୁଣ୍ଡ ନାଳ ଯାକେ ପାଣି ଆସୁଛି। ସେ ନାଳ ପାଣି ନାଳରେ ବହି ଯାଉଛି ପଛେ, କିନ୍ତୁ ଆମ ଲୋକମାନେ ପାଣି ଟୋପାଟେ ପାଉନାହାନ୍ତି। ଏମିତିକି ଆମର ଗାଈ ବାଛୁରୀ ପଶୁମାନେ ବି ଅଛନ୍ତି। ଆମେ ତ 4-5 କିଲୋମିଟର ଦରକାର ପଡ଼ିଲେ ଖରାଦିନେ ପାଣି ପାଇଁ ଯାଉଛୁ। ଆମର ଲେଡ଼ିଜ୍ ମାନେ ପାଣି ଆଣୁଛନ୍ତି ଯାଇକିନି ବଡ଼ଝରା ଗାଁ ଭିତରୁ, କିନ୍ତୁ ଝରି ଦିନେ ବି ଆମେ ବିଲମାଳରୁ ପାଣି ଆଣିକିନି ଖାଉଛୁ। ହେଲେ ପାଣି ଟିକେ ଆମେ ଯେତେବେଳେ ଗାଁ ଭିତରୁ ଆଣିକିନି ପାଣି ଟିକେ ପିଇବା ପାଇଁ ବି ଆମେ ଆଣିପାରୁଛୁ, କିନ୍ତୁ ଆମ ଗାଈ ବାଛୁରୀ ମାନେ ବି ପାଣି ଟିକେ ପାଇପାରୁନାହାନ୍ତି।
ଆପଣ କହିଲେ ଯେ କୁଣ୍ଡ ନାଳ ପର୍ଯ୍ୟନ୍ତ ଆସିଛି, ସେଇଠୁ ଆଉ କେତେ ବାଟ ରହିଛି? କୁଣ୍ଡ ନାଳଠୁ ଏଇଟା ଆଉ କେତେ ବାଟ ଅଛି?
ସେଠୁ ଆଉ ହାଫ୍ କିଲୋମିଟର ହେବ, ମାନେ 500 ମିଟର ଭଳିଆ ହେବ। 500 ମିଟର ପାଣି ପାଇପ୍ ଯୋଡ଼ି ଦେଲେ ଆମ ଗ୍ରାମବାସୀ ବି, ଆମ ସାହିର ଲୋକ ସବୁ ପାଣି ସୁବିଧା ଟିକେ ପାଆନ୍ତେ।
ଜଳ ଯୋଗାଣ ପାଇଁ ଟିକେ ପାଣି ପାଇଁ କେତେ ହନ୍ତସନ୍ତ ହେଉଛନ୍ତି। ତ ଏଠି କଥା ଉଠୁଛି, ସାଧାରଣ ଜନତାଟିଏ କେମିତି ପହଞ୍ଚିବ ପ୍ରଶାସନ ପାଖରେ, ବା କିଛି ଜାଣିନଥିବା ଜଣେ ଗାଁ ଗଣ୍ଡାର ସାଧାରଣ ବ୍ୟକ୍ତି କେମିତି ପହଞ୍ଚିବ ଉପରିସ୍ଥ ଅଧିକାରୀଙ୍କ ପାଖରେ? ସେମାନଙ୍କ କହିବା କଥା ହେଲା, ସେମାନେ ସାଧାରଣତଃ ଗାଁରେ ଥିବା ତୃଣମୂଳ ସ୍ତରର ଛୋଟ ଛୋଟ ନେତାମାନଙ୍କୁ ଜଣାଇଛନ୍ତି ଏବଂ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ କହିଛନ୍ତି। ତେବେ ଏସବୁ କହିବା ପରେ ମଧ୍ୟ 30ରୁ 40 ବର୍ଷ ଧରି ବସବାସ କରୁଥିବା ଏ ଜନସାଧାରଣଙ୍କ ପାଇଁ କାହାରି ଟିକେ ଦରଦ ନାହିଁ ବା ପାଣି ମୁନ୍ଦେର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି କିମ୍ବା ଉପରିସ୍ଥ ଅଧିକାରୀ ତାଙ୍କର ଜଳ ଯୋଗାଣର ସୁବିଧା କରୁଛନ୍ତି। ତେବେ ପ୍ରଶାନ୍ତ କୁମାର ସାହୁ, ପରଜଙ୍ଗରୁ ଅଫତାବ ନ୍ୟୁଜ୍।